ଏବେ ଗୋଟେ ବହୁତ ଭଲ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁ ଅଡ଼ିସନ୍, ଗୋଟେ ସିରିଏଲର ଅଡ଼ିସନ୍ ହେବା ପାଇଁ ଯାଉଅଛି, ଯେଉଁଟାକି କଳିଙ୍ଗ ଷ୍ଟୁଡ଼ିଓଠି ହେବ। କଳିଙ୍ଗ ଷ୍ଟୁଡ଼ିଓଠି, ଯେଉଁଟାକି ନିୟର ସମ୍ ହସ୍ପିଟାଲ, ତ ସମ୍ ହସ୍ପିଟାଲ ପାଖରେ ଅଛି ଯେଉଁଟା କଳିଙ୍ଗ ଷ୍ଟୁଡ଼ିଓ। ତ ସେଠି ଯାଇକି ଆପଣମାନେ କେଉଁ ଦିନ ପହଞ୍ଚିବେ? ଅଡ଼ିସନ୍ କେଉଁ ଦିନ ଅଛି? ତ ଅଡ଼ିସନ୍ ଅଛି 28 ତାରିଖ, 29 ତାରିଖ, 2 ଦିନ ଚାଲିବ। ତ 2 ଦିନ ଭିତରେ ସଣ୍ଡେ ଆଉ ମଣ୍ଡେରେ ଆପଣମାନେ ଯାଇକି ଅଡ଼ିସନ୍ ଦେଇପାରିବେ। ଟାଇମ୍ କେତେଟାରୁ ରହିବ ଯେଉଁଠି ଅଡ଼ିସନ୍ ଦେବେ? ତ ସକାଳ 9ଟାରୁ 10ଟା ଭିତରେ ଆପଣମାନେ ଯାଇକି ପହଞ୍ଚିବେ। ତ ଅଡ଼ିସନ୍ ବହୁତ ଦୂରରୁ ବହୁତ ପିଲା ଆସିଥିବେ, ତ ସେଥିପାଇଁ ଆପଣମାନେ ଭଲସେ ପ୍ରିପେୟାର ହେଇକି ଯାଆନ୍ତୁ। ଏ ସିରିଏଲର କୌଣସି ମତଲବ ନେମ୍ କିଛି ଡିସାଇଡ଼୍ ହେଇନି। ତ ଅନନେମେଡ଼ ସିରିଏଲ, ନୂଆ ଟିଭି ଚ୍ୟାନେଲ୍ ଗୋଟେ ଲଞ୍ଚ ହେବାକୁ ଯାଉଅଛି। ସେଇ ଚ୍ୟାନେଲରେ ଆପଣମାନଙ୍କୁ ଭଲ କାମ ମିଳିବ। ତ ଏ କାମ ସମସ୍ତଙ୍କ ପାଇଁ। ଆପଣମାନେ କହୁଥିବେ କେତେ ଏଜ୍ରୁ କେତେ ଏଜ୍ ପର୍ଯ୍ୟନ୍ତ ଯାଇପାରିବେ? ତ ଅଲ୍ ଏଜ୍ ଗ୍ରୁପ୍ ପର୍ଯ୍ୟନ୍ତ ଏ ଅଡ଼ିସନ୍ଟା ଅଛି। ତ ସମସ୍ତଙ୍କ ପାଇଁ ଏଥିରେ ଛୋଟ ପିଲା ଯାଇପାରିବେ, ବଡ଼ମାନେ ଯାଇପାରିବେ, ସମସ୍ତେ ଯାଇକି ଏ ଅଡ଼ିସନ୍ ଦେଇପାରିବେ। ଆଉ ଆପଣମାନେ ଏ ସିରିଏଲ୍ ପାଇଁ ଅଡ଼ିସନ୍ ଯାଇକି ଦିଅନ୍ତୁ, ଭଲ। କାରଣ ନୂଆ ଟିଭି ଚ୍ୟାନେଲ୍ ଲଞ୍ଚ ହେଉଛି, ସେଥିରେ ସମସ୍ତଙ୍କୁ ସୁଯୋଗ ମିଳିବ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, କାରଣ ନୂଆ ଯେଉଁଟା ହେଉଥାଏ ସେଥିରେ ସମସ୍ତଙ୍କ ପାଇଁ ସୁଯୋଗ ମିଳେ। ତ 28 ତାରିଖ, 29 ତାରିଖ ଆପଣମାନେ ମନେ ରଖନ୍ତୁ, ସେଦିନ ସଣ୍ଡେ ଆଉ ମଣ୍ଡେ 9ଟାରୁ 10ଟା ଭିତରେ ଆପଣମାନେ ଯାଇକି ଅଡ଼ିସନ୍ରେ ପହଞ୍ଚିଯିବେ। ଆପଣମାନଙ୍କର ଅଡ଼ିସନ୍ ଯାଇକି ଦିଅନ୍ତୁ, ଡକୁମେଣ୍ଟ ସହିତ ଫଟୋ ନେଇକି ଯାଆନ୍ତୁ ଆଉ ଯାଇକି ରେଜିଷ୍ଟ୍ରେସନ୍ କରେଇକି ଆପଣମାନେ ଅଡ଼ିସନ୍ରେ ଜଏନ୍ କରନ୍ତୁ। ତ ଯାଇକି ଦେଖନ୍ତୁ, ଭଲ ସମସ୍ତଙ୍କ ପାଇଁ କାମ ମିଳିବ, କାରଣ ନୂଆ ଯେଉଁ ଟିଭି ଚ୍ୟାନେଲ୍ ଲଞ୍ଚ ହେବା ପାଇଁ ଯାଉଅଛି, ସେଥିରେ ଆପଣମାନଙ୍କୁ ଭରପୁର କାମ ମିଳିବ। ନୂଆ ଟିଭି ଚ୍ୟାନେଲ୍ ପାଇଁ ଆପଣମାନଙ୍କ ପାଇଁ ଭରପୁର କାମ ରହିଛି। ତ ସେ ଚ୍ୟାନେଲରେ ଆପଣମାନେ ଭଲ କାମ ପାଇପାରିବେ। ସମସ୍ତଙ୍କ ପାଇଁ ଭଲ, ଯିଏ ଫ୍ରେସର ଅଛନ୍ତି ତାଙ୍କ ପାଇଁ ଭଲ, ଯିଏ ଏକ୍ସପିରିଏନ୍ସ ବାଲା ଅଛନ୍ତି, ଏକ୍ସପିରିଏନ୍ସ ଯାହାର ଅଛି ସେମାନଙ୍କ ପାଇଁ ବି ଭଲ। ତ ସମସ୍ତଙ୍କ ପାଇଁ ଏ ଯେଉଁ ସୁଯୋଗ ଗୋଟେ ଭଲ ଆସିଛି, ଯେଉଁଟାକି ସିରିଏଲ୍ ପାଇଁ ଅଡ଼ିସନ୍ ହେବା ପାଇଁ ଯାଉଅଛି। ତ 28 ତାରିଖ, 29 ତାରିଖ ଦିନ ସକାଳୁ କେତେ ପର୍ଯ୍ୟନ୍ତ କହିହେବନି, ତ ସକାଳୁ ଅଡ଼ିସନ୍ଟା ହେଉଛି 9ଟାରୁ 10ଟା ଭିତରେ ଆପଣମାନେ ଯାଇକି ପହଞ୍ଚି ଯାଆନ୍ତୁ ଆଉ ସିରିଏଲ୍ ପାଇଁ ଅଡ଼ିସନ୍ ଦିଅନ୍ତୁ। ରେଜିଷ୍ଟ୍ରେସନ୍ କରିବା ପାଇଁ ନିଜର ଡକୁମେଣ୍ଟ ଆଉ ଫଟୋ ନେଇକି ଯାଆନ୍ତୁ ଆଉ ଯାଇକି ଆପଣମାନେ ଅଡ଼ିସନ୍ ଦିଅନ୍ତୁ। ଏଇଟା ପୁରା ପ୍ରିପେୟାର ହେଇକି ଯାଆନ୍ତୁ, କାରଣ ଏଥିରେ ଭଲ ସୁଯୋଗ ମିଳିବ, ଯେଉଁଟାକି ଆପଣମାନେ ଫ୍ରେସର୍ ହେଇଥାନ୍ତୁ କି ଏକ୍ସପିରିଏନ୍ସ ଆପଣମାନଙ୍କର ଥାଉ, ଏକ୍ସପିରିଏନ୍ସ ଥିଲେ ବି ଭଲ, ଫ୍ରେସର୍ ଥିଲେ ବି ଭଲ। ଏ ଅଡ଼ିସନ୍ରେ ଆପଣମାନଙ୍କ ପାଇଁ ଆପଣମାନଙ୍କ ଭିତରୁ କେତେ ମୁଁ ଦେଖିଛି କୋଶ୍ଚିନ୍ କରନ୍ତି, ଯେଉଁମାନେ କି ହଁ, ଆମେ ଏ ଅଡ଼ିସନ୍ ଯିବୁ, କେଉଁଥିପାଇଁ ଯିବୁ? ତ ଅଡ଼ିସନ୍ ଯିବେ ଡ୍ୟାନ୍ସ ପାଇଁ କି ଆକ୍ଟିଂ ପାଇଁ। ତ ଏଥିରେ କିଛି ଏମିତି ଇଏ ନାହିଁ କି ଆପଣମାନେ ଏଥିପାଇଁ ଯିବେ, ଏଥିପାଇଁ ଯିବେ। ତ ଏଇଟା ସିରିଏଲରେ କାମ ମିଳିବା ପାଇଁ ଆପଣଙ୍କୁ ଯାଉଅଛି। ସବୁଥିପାଇଁ ପ୍ରିପେୟାର ହେଇକି ଯାଆନ୍ତୁ, ଯେଉଁଟାକି ଆକ୍ଟିଂ ପାଇଁ, ଡ୍ୟାନ୍ସ ପାଇଁ, କିଛି ସିଙ୍ଗିଂ କହିପାରିବିନି, କିନ୍ତୁ ଆକ୍ଟିଂ ପାଇଁ, ଡ୍ୟାନ୍ସ ପାଇଁ ଆପଣମାନେ ପ୍ରିପେୟାର ହେଇକି ଯାଆନ୍ତୁ। ତ ଆପଣମାନଙ୍କୁ କାମ ମିଳିବ। ଏ ଅଡ଼ିସନରେ ସ୍କ୍ରିପ୍ଟ ଦେବେ କି ନଦେବେ, ସେଗୁଟା ତାଙ୍କ ଉପରେ ଡିପେଣ୍ଡ କରେ। ଆପଣମାନେ ଆପଣଙ୍କର ସ୍କ୍ରିପ୍ଟ ରେଡ଼ି କରିକି ନେଇକି ଯାଆନ୍ତୁ, ଯେଉଁଟାକି ପ୍ରାକ୍ଟିସ୍ କରିକି ଯାଆନ୍ତୁ, ଭଲ କିଛି ଡାଇଲଗ୍ ପ୍ରିପେୟାର କରିକି ଯାଆନ୍ତୁ। ଏହି ଅଡ଼ିସନ୍ 28 ତାରିଖ, 29 ତାରିଖ ହେବା ପାଇଁ ଯାଉଅଛି, ଯାଇକି ଜଏନ୍ କରନ୍ତୁ। ଅଡ଼ିସନ୍ ଅପଡ଼େଟ୍ର ବିଷୟରେ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।